କେମିତି ଭୁଶୁଡ଼ିଲା NH 16 Rasulpur ନିକଟ ବ୍ରିଜ୍? ଯାଜପୁର କୁଆଖିଆରେ ବ୍ରିଜ୍ ଦୁର୍ଘଟଣାର ତନାଘନା ତଦନ୍ତ ଚଳାଇଛି କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍। ବ୍ରିଜ୍ ଭୁଶୁଡ଼ିବା ଘଟଣାର 5 ଦିନ ପରେ ଘଟଣାସ୍ଥଳରେ ପହଞ୍ଚିଛି ବିଶେଷଜ୍ଞ ଦଳ। ଦିଲ୍ଲୀ ଏବଂ କୋଲକାତାରୁ ଆସିଥିବା ଦୁଇ ଜଣିଆ ଟିମ୍ ବ୍ରିଜ୍ ଉପର ଭାଗ ଏବଂ ତଳ ଭାଗକୁ ଯାଇ ମାପଚୁପ କରିବା ସହ ଏଥିରେ ବ୍ୟବହୃତ ରଡ୍, କଂକ୍ରିଟ୍, ଅନ୍ୟାନ୍ୟ ସାମଗ୍ରୀର ଯାଞ୍ଚ କରିଛନ୍ତି। ପୋଲର ପିଲାର ଅଂଶକୁ ଦେଖିବା ସହ କେଉଁ କେଉଁ ସ୍ଥାନ ସବୁ ଫାଟିଛି ଓ ଭାଙ୍ଗିଛି ତାକୁ ଯାଞ୍ଚ କରିବା ସହ ଫଟୋ ଉଠାଇଥିଲେ। ସମସ୍ତ କାଗଜପତ୍ରର ଯାଞ୍ଚ ହେବ। ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ଏକ୍ସପର୍ଟ ଟିମ୍ର ଯାଞ୍ଚ ପରେ 5ରୁ 10 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରାଯିବ। ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଗତ 18 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥର ରସୁଲପୁର ବ୍ଲକ ନିକଟରେ ଥିବା ବ୍ରିଜ୍ ହଠାତ୍ ଭୁଶୁଡ଼ି ପଡ଼ିଥିଲା।
साथ ही में देख रहे हैं इन्वेस्टिगेशन वगैरह जो हो रहा है, इसकी और जो डॉक्यूमेंट्स वगैरह वो सारा रिव्यू करेंगे। रिव्यू करके ही चीज़ों को कंक्लूड कर पाएंगे। तो बिना कंक्लूड किए यहाँ कुछ बोलना वो मतलब रिलेवेंट नहीं लगता ना, जब तक सारी चीज़ें कंक्लूड ना हो जाएं।
एक श्रीवास्तव सर आए थे, एक SK Sharma साहब आए हुए हैं और एक पांडे सर आए हुए हैं। ये लोग आकर के अपना इन्वेस्टिगेशन कर रहे हैं और उसके बाद जो रिपोर्ट्स गवर्नमेंट को सबमिट करेंगे उसके आधार पर आगे की कार्रवाई की जाएगी।
इसका फर्स्ट स्टेज पर है, अभी फिर बताएंगे, रिपोर्ट आएगी जैसे 5, 6, 10 दिन में, तो फिर हम आपको बताएंगे।